ଆଜି ଜଗତପୁର ବିଦ୍ୟୁତ ଉପଭୋକ୍ତା ସଂଘ ପକ୍ଷରୁ ବିଦ୍ୟୁତ ଅଫିସ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତାମାନେ ଓ ସାଧାରଣ ଲୋକଙ୍କ ସହିତ ବହୁତ ବରିଷ୍ଠ ତଥା ସ୍ଥାୟୀ ଲୋକମାନେ ଟାଟା କମ୍ପାନୀ ବିରୋଧରେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଫିସ ସମ୍ମୁଖରେ ଧାରଣା ଦେବା ସହ ବିଭିନ୍ନ ପ୍ରସଙ୍ଗ ନେଇ ମତ ପ୍ରକାଶ ଅସନ୍ତୋଷ ଜାହିର କରିଥିଲେ। ପ୍ରକାଶ ଥାଉ କି ଏବେ ସାରା ଓଡ଼ିଶାରେ ଲୋକମାନଙ୍କୁ ଶୋଷଣ କରୁଥିବା ବିଦ୍ୟୁତ ସଂସ୍ଥା ଉପରେ ଲୋକମାନଙ୍କର ଭରସା ଉଠିଗଲାଣି। ଅଧିକ ବିଲ୍ ସହିତ ଚାଇନା ମିଟର ଯୋଗୁଁ ଏଭଳି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ସମୟରେ ଯଦି ଏଭଳି ସମସ୍ୟାକୁ ସରକାର ସଠିକ୍ ଭାବେ ନ ତୁଲାନ୍ତି, ତେବେ ସାରା ଓଡ଼ିଶା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜରାସ୍ତାକୁ ଉପଭୋକ୍ତାମାନେ ଓହ୍ଲାଇବେ। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସେ ଯୋଉ କମ୍ପାନୀ ଓଡ଼ିଶାରେ ବିଦ୍ୟୁତ ବିତରଣ ଦାୟିତ୍ୱ ଛାଡ଼ିବା ପରେ
ବହୁତ ମାରିପିଟି ନେଉଛନ୍ତି, ବହୁତ ମାରିପିଟି ନେଉଛନ୍ତି। ହେଲା କି ଏ ଟାଟା ପୁରା ମାରିକି ନେଉଛି, ପୁରା ଭଲକି ମାରିକି ନେଉଛି, ପୁରା ଛାଣିକି ନେଉଛି।
ଟାଟା କମ୍ପାନୀ ଓଡ଼ିଶାରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିଲେ।
ହେଲା କି ଗରିବ କେମିତି ଚଳିବେ?
ଏ କମ୍ପାନୀ ଯେତେବେଳେ ଦାୟିତ୍ୱ ନେଇଛି, ନିଶ୍ଚିତ ଭାବରେ ଭଲ ସେବା ସୁଲଭ ମୂଲ୍ୟରେ ଯୋଗାଇବ, ତୁରନ୍ତ ସେବା ଯୋଗାଇବ। କିନ୍ତୁ ବଡ଼ ଦୁଃଖର କଥା, ଯେବେଠାରୁ ଟାଟା କମ୍ପାନୀ ଦାୟିତ୍ୱ ନେଲା, ଇଏ ଯଥା ପୂର୍ବଂ ତଥା ପରଂ ଢଙ୍ଗରେ ଚାଲିଛି। ଅର୍ଥାତ୍ ସେସୁ ବେଳେ ଯେମିତି ଚାଲିଥିଲା, ବରଂ ତାଠୁ ଖରାପ ଚାଲିଛି। ସେସୁ ଯଦି ଚୋର ହୁଏ, ଇଏ ଟାଟା କମ୍ପାନୀ ଡକାୟତ।